ମାଙ୍କର ପୂଜା ଅର୍ଚ୍ଚନା। ଆଜି ହିନ୍ଦୁ ଧର୍ମ ଅନୁଯାୟୀ ଶ୍ରୀପଞ୍ଚମୀ ଏବଂ ମା ସରସ୍ୱତୀ ପୂଜା ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ସରକାରଙ୍କ ନିୟମ ଅନୁଯାୟୀ, କୋଭିଡ ନିୟମ ଅନୁସାରେ ସ୍କୁଲରେ ଅଳ୍ପ କିଛି ପିଲାଙ୍କୁ ନେଇ ପୂଜା ପାଇଁ ନିୟମ ଥିବାବେଳେ ଆଜି ଭଦ୍ରକ ଜିଲ୍ଲା ରାଜଘାଟ ଗାନ୍ଧୀ ପଡ଼ିଆ ପାଖରେ ଥିବା ମଞ୍ଜୁର ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଳ୍ପ କିଛି ପିଲାଙ୍କ ସହିତ ଗୁରୁଜୀ ଉପସ୍ଥିତ ରହି ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ପୂଜା ଅର୍ଚ୍ଚନା କରିବା ସହ ଛୋଟ ପିଲାଙ୍କୁ ହାତରେ ଖଡ଼ି ଧରି ଶିକ୍ଷା ମଧ୍ୟ ଦିଆଯାଇଛି। ପିଲାଙ୍କ ସହ ଅଭିଭାବକ ଆସି ଉପସ୍ଥିତ ରହି ପୂଜାରେ ଯୋଗ ଦେଇ ପୂଜା ସାରି ପ୍ରସାଦ ସେବନ କରିଥିଲେ। ଏଥିରେ ପୂର୍ବତନ ଛାତ୍ରମାନେ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
କାନ୍ତି ଗୋୟଲ ବେହେରା, ଶ୍ରେଣୀ ଦଶମ, ବିଦ୍ୟାଳୟ ମଣ୍ଡା ମଣ୍ଡଳୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆବଜାର, ଭଦ୍ରକ। ଆଜି ମା ସରସ୍ୱତୀଙ୍କର ପୂଜା। ଆଜି କୋଭିଡ ହେଇଥିବାରୁ କୋଭିଡ କଟକଣା ନିୟମରେ ଆମେ ପାଳନ କରୁଛୁ। ପ୍ରତ୍ୟେକ ପିଲା ଏଇଠି ଆଜି କୋଭିଡ ନିୟମ ଅନୁସାରେ ପାଳନ କରିଛନ୍ତି। ପ୍ରତିବର୍ଷ ପରି ଏଥର ବି ମଧ୍ୟ ହେଇଛି। ହେଲେ ଆଜି କିଛି ପିଲା କରିପାରିନାହାନ୍ତି ପାଳନ। ଅଳ୍ପ କିଛି ପିଲାଙ୍କ ଭିତରେ ପାଳନ କରାଯାଇଛି। ଆମର ଗୁରୁଜୀ ଗୁରୁମା ଓ ସମସ୍ତ ଛାତ୍ରଛାତ୍ରୀ ମିଶି ଆମେ ପାଳନ କରିଛୁ। ଅତି ସହଯୋଗର ସହିତ ପାଳନ କରିଛୁ।
ଶ୍ରୀଯୁକ୍ତ ଭାଗବତ ମହାଳିକ, ପ୍ରଧାନ ଆଚାର୍ଯ୍ୟ, ମଞ୍ଜୁଳ ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆବଜାର, ଭଦ୍ରକ। ଆମେ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି ଦଶମ ଶ୍ରେଣୀର ପିଲାମାନଙ୍କୁ ଡାକିଥିଲୁ। ବାକି ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଆମେ ମା ସରସ୍ୱତୀଙ୍କ ପୂଜା କରିବା ସହିତ ମାତୃ ସମ୍ମିଳନୀ, ଯଜ୍ଞ କାର୍ଯ୍ୟ, ବିଦ୍ୟାରମ୍ଭ ସଂସ୍କାର, ଖଡ଼ିଛୁଆଁ ଏହିସବୁ କାର୍ଯ୍ୟ କରିଛୁ। ପ୍ରଥମେ ନୂଆ ଏଡ଼ମିସନ୍ ହେଇଥିବା ମାଆମାନେ ଏବଂ ଶିଶୁ ବୋଧ ଶ୍ରେଣୀର ପିଲାମାନେ, ମାଆମାନେ କଳସ ଶୋଭାଯାତ୍ରାରେ ଯାଇଥିଲେ। ନିକଟସ୍ଥ ସାଳନ୍ଦ ନଦୀରୁ ଜଳ ବୁଡ଼େଇକି ଆଣିଥିଲୁ କଳସରେ। ତାପରେ ଏଠି ଯଜ୍ଞ କ୍ରିୟା ହେଲା। ଯଜ୍ଞ ପରେ ସର୍ବଶେଷରେ ଆମେ ପ୍ରସାଦ ସେବନ କରିବୁ ସମସ୍ତେ ମିଳିମିଶି, ତାପରେ ପ୍ରତ୍ୟାବର୍ତ୍ତନ କରିବୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।